ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନିଜ ସଂସଦୀୟ କ୍ଷେତ୍ର ବାରାଣସୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ବିପୁଳ ସ୍ୱାଗତ କରାଯାଇଛି। 30ରେ ଦ୍ୱିତୀୟ ଇନିଂସ ଆରମ୍ଭ ପୂର୍ବରୁ ବାରାଣସୀରେ ବାବା ବିଶ୍ୱନାଥଙ୍କ ଦର୍ଶନ କରିବା ସହିତ ବିପୁଳ ବିଜୟ ପାଇଁ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବେ ମୋଦି। ଏହାପରେ ଦୀନଦୟାଲ ହସ୍ତକଳା ସଂକୁଳରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ କାଶୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଳାକାରଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ସଂସଦୀୟ କ୍ଷେତ୍ର ବାରାଣସୀରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରୁ ତାଙ୍କୁ ବିପୁଳ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। 30ରେ ଯେହେତୁ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିବା ପୂର୍ବରୁ ବିଶ୍ୱନାଥଙ୍କର ଦର୍ଶନ ମଧ୍ୟ କରିବେ ଏବଂ ବିପୁଳ ବିଜୟ ପାଇଁ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ବିମାନ ବନ୍ଦରରୁ ଆସି ପହଞ୍ଚି ସାରିଛନ୍ତି ବାରାଣସୀରେ। ଏହାପରେ ଦୀନଦୟାଲ ହସ୍ତକଳା ସଂକୁଳରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଏକ ବୈଠକର କାର୍ଯ୍ୟକ୍ରମ ରହିଛି। ବୈଠକରେ କ'ଣ ସବୁ ଆଲୋଚନା ହେବ ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯେଭଳି ଭାବରେ ଦ୍ୱିତୀୟ ସଂସ୍କରଣ ଆରମ୍ଭ କରିବାକୁ ଯାଉଛନ୍ତି, 30ରେ ଶପଥ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି। ତେବେ ଏହାକୁ ନେଇ ସମସ୍ତେ ସ୍ୱାଗତ କରିଛନ୍ତି ତାଙ୍କୁ ଏବଂ ଯେଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି, ନିଜର ଲୋକକଳାରେ, ଲୋକନୃତ୍ୟରେ ମୋଦିଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ କାଶୀରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଳାକାରଙ୍କ ପକ୍ଷରୁ ଏହିସବୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି, 30 ତାରିଖରେ ସେ ଶପଥ ଗ୍ରହଣ କରିବେ। ତେବେ ଏହା ପୂର୍ବରୁ ବାରାଣସୀରେ ପହଞ୍ଚି ଯାଇଛନ୍ତି ଆଜି ଏବଂ ବିଶ୍ୱନାଥଙ୍କର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଶ୍ୱନାଥଙ୍କର ଆଶୀର୍ବାଦ ନେବା ପରେ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ନରେନ୍ଦ୍ର ମୋଦି। ତେବେ କାଶୀରେ ମଧ୍ୟ ଏହାକୁ ନେଇ ବ୍ୟାପକ ଆୟୋଜନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ କରି ମୋଦିଙ୍କୁ ବର୍ତ୍ତମାନ ସମସ୍ତେ ସ୍ୱାଗତ କରୁଛନ୍ତି। ଆସନ୍ତା 30 ତାରିଖ ସନ୍ଧ୍ୟା 7ଟାରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ହେବ ଶପଥ ଗ୍ରହଣ ଉତ୍ସବ। ମୋଦିଙ୍କ ସହିତ ଅନ୍ୟ କିଛି ସାଂସଦ ବି ମନ୍ତ୍ରୀ ଭାବରେ ଶପଥ ନେବେ। ରାଷ୍ଟ୍ରପତି ଭବନ ପକ୍ଷରୁ ଏନେଇ ବିବୃତ୍ତି ଜାରି କରାଯାଇଛି। ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କଲା ପରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ଶନିବାର ବିଜେପି ଓ ଏନ୍ଡିଏ ସଂସଦୀୟ ଦଳର ନେତା ଭାବରେ ନିର୍ବାଚିତ ହେଲା ପରେ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନ ଯାଇ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ପରେ ରାଷ୍ଟ୍ରପତି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଇ ସରକାର ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। 17ତମ ଲୋକସଭାର ପ୍ରଥମ ଅଧିବେଶନ ଆସନ୍ତା ଜୁନ୍ 6 ତାରିଖରୁ ଆରମ୍ଭ ହେବ। ଏହା ଜୁନ୍ 15 ପର୍ଯ୍ୟନ୍ତ ଚାଲିବ। ପ୍ରଥମ 2 ଦିନରେ ଲୋକସଭା ବାଚସ୍ପତି ନିର୍ବାଚନ ହେବା ସମ୍ଭାବନା ରହିଛି। ଏହାପରେ ସମସ୍ତ ନବନିର୍ବାଚିତ ସାଂସଦଙ୍କୁ ଶପଥ ଦିଆଯିବ। ଏଥିସହିତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗୁଜରାଟ ସୁରତରେ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ଘଟଣାରେ 20 ଜଣ ନିରୀହ ଛାତ୍ରୀଙ୍କର ଜୀବନ ଯିବା ପରେ ସଜାଗ ହୋଇଛି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ଭୁବନେଶ୍ୱର ଓ କଟକରେ ଥିବା କୋଚିଂ ସେଣ୍ଟର ଓ ଉଚ୍ଚ ଅଟ୍ଟାଳିକାରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ଜାଣିବା, କ'ଣ ରହିଛି ବର୍ତ୍ତମାନର ଅପଡେଟ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଉଁଭଳି ଭାବରେ କୋଚିଂ ସେଣ୍ଟର ଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟା ଚାଲିଛି, କିଭଳି ଭାବରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି ନା ନାହିଁ, ସେ ନେଇ ବର୍ତ୍ତମାନ କେଉଁ କେଉଁ କୋଚିଂ ସେଣ୍ଟର ଯାଞ୍ଚ ସରିଛି, କ'ଣ ସେଠାରେ ଅନୁଧ୍ୟାନ କରାଯାଇଛି, କ'ଣ ଏହାକୁ ନେଇ ଅଧିକ ସୂଚନା ଆପଣଙ୍କ ପାଖରେ?
ସାର୍ ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ କୋଚିଂ ସେଣ୍ଟର ଯାଞ୍ଚ ପ୍ରକ୍ରିୟା ସାରିଛି ଆଉ ବର୍ତ୍ତମାନ ଅଗ୍ନିଶମ ଅଧିକାରୀ ଯିଏ ଅଛନ୍ତି ବର୍ତ୍ତମାନ ତାଲିମ ଦଉଛନ୍ତି ପିଲାମାନଙ୍କୁ, କେମିତି କ'ଣ ସେମାନେ ତାଲିମ ପାଇବେ, କେମିତି ସୁରଟରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା।
କେମିତି ସେମାନେ ବର୍ତ୍ତି ପାରିବେ, ଯଦି କୌଣସି ଅଗ୍ନିକାଣ୍ଡ, ଯଦି କୌଣସି ଅଘଟଣ ଘଟିଲା କି ଦୁର୍ଘଟଣା ଘଟିଲା, ତାହେଲେ କେମିତି ରକ୍ଷା ପାଇପାରିବେ, ତା ଉପରେ ବର୍ତ୍ତମାନ ତାଲିମ ଦେଲେ, ଅଗ୍ନିଶମ ଅଧିକାରୀ ତାଲିମ ଦେଲେ ତାଙ୍କୁ। ସାର୍, ପିଲାମାନଙ୍କୁ ଯୋଉ ତାଲିମ ଦିଆହେଲା, ଏଇଟା ଗୋଟେ ଭଲ ପଜିଟିଭ ଜିନିଷ, କେମିତି ବର୍ତ୍ତି ପାରିବେ, କଣ ସାର୍ ପିଲାମାନଙ୍କୁ କୁହାଗଲା?
ପିଲାମାନଙ୍କର ବର୍ତ୍ତମାନ ସେମାନେ ଯେହେତୁ ତାଙ୍କର they are the citizens of our India, ସେମାନେ ଆମ ଭାରତର ନାଗରିକ ଏବଂ କମ୍ ବୟସର ପିଲାମାନେ ଯେଉଁମାନେ କି ତାଙ୍କର କ୍ୟାରିୟର ପାଇଁ ତିଆରି କରୁଛନ୍ତି। ତ ସେମାନେ ଆଗକୁ କେମିତି ଯେଉଁଠିକି ବି ରହିବେ, ଯଦି ସେ ବିଲ୍ଡିଂରେ ଗ୍ଲୋବାଲି, ଖାଲି ଓଡ଼ିଶାରେ ନୁହଁ, ଯେଉଁଠି ବି ରହିବେ, ଯଦି କୌଣସି ଫାୟାର ଆକ୍ସିଡେଣ୍ଟ ହେବ ତ ସେମାନେ କେମିତି ନିଜେ ଏବଂ ତାଙ୍କର ଯେଉଁମାନଙ୍କ ସହିତ ଥିବେ ତାଙ୍କୁ କେମିତି ବଞ୍ଚେଇ ପାରିବେ ଏବଂ ଫାୟାରଟା ହେଲେ ତାର ଯେଉଁ କ୍ୟାରେକ୍ଟର ଗୁଡ଼ା କ'ଣ, ଆମେ ସେଇଠୁ କେମିତି ବଞ୍ଚି ପାରିବା, ପିଲାମାନଙ୍କୁ ସେଇଟା ହିଁ ଶିଖାହେଲା।
ସାର୍, କୋଉ କୋଉ ଦିଗ ଉପରେ ତାଙ୍କୁ କୁହାଗଲା, ତାଲିମ ଦିଆଗଲା, ଯେମିତିକି ଫାୟାର?
ମେନଲି ହେଉଛି ନିଆଁ ଲିଭେଇବା, ମେନଲି ନିଆଁ ଲିଭେଇବା ଏବଂ ବାହାରକୁ ଯିବା, ଏକ୍ଜିଟ୍ ଯେଉଁଟା ବାହାରକୁ ଯିବାଟା, ୟାରି ଉପରେ ତାଙ୍କୁ ଶିଖାହେଲା ଏବଂ ପିଲା ତାକୁ ବହୁତ ଇଣ୍ଟରେଷ୍ଟ ସହିତ ତାକୁ ନେଲେ।
ସାର୍, ଏଇ ପ୍ରକ୍ରିୟା ଜାରି ରହିବ ଅନ୍ୟ କୋଚିଂ?
ନିଶ୍ଚିତ ଭାବରେ ଏଇଟା କଣ୍ଟିନ୍ୟୁ କରିବ।
ଦେଖନ୍ତୁ, ଯାହାକି ଅଗ୍ନିଶମ ଅଧିକାରୀ ସୂଚନା ଦଉଥିଲେ, ଏଇଟା ଗୋଟେ ଭଲ ପଦକ୍ଷେପ। ପିଲାଙ୍କୁ ଟ୍ରେନିଂ ଦିଆଗଲା, ତାଲିମ ଦିଆଗଲା, ଯଦି କୌଣସି ଇନସିଡେଣ୍ଟ ପାରିବେ। ଆଉ ବର୍ତ୍ତମାନ ଆମ ବର୍ତ୍ତମାନ ଅଛନ୍ତି ପିଲା ଅଛନ୍ତି, ତାକୁ ପଚାରି ବୁଝିବା। क्या आपने जो ट्रेनिंग दिया गया, क्या आप कैसे आप निकलेंगे जब फायर होगा, कैसे सेफ्टी क्या आपका करेंगे?
सर ने कहा कि हमें गीला रुमाल लेके अपने मुंह में देना चाहिए ताकि और क्रॉल करके नीचे जाना चाहिए ताकि वो जो स्मोक है वो हमारे रेस्पिरेटरी में ना आ पाए और हमें चोक करके हमें ना मार पाए। तो
क्या जो फायर एक्सटिंग्विशर है उसका यूज करना क्या आप सीखे जब दिया गया?
जी, हमें अभी सिखाया गया कि जब भी फायर लगा हो इनिशियल स्टेज में हमें देख के पहले मार देना चाहिए वो खोल के, ताकि वो आग बढ़ ना पाए और ज़्यादा फेटल ना हो पाए सिचुएशन।
सूरत से जो इंसिडेंट हुआ उसके बाद क्या जो जानने पाए और क्या कैसे आपको बचा पाएंगे जब एक्सीडेंट होगा?
एक्सीडेंट होता है तो पहले आजकल तो लोग सोशल मीडिया में उसको ज़्यादा स्प्रेड करने में लगे होते हैं कि सेल्फी लेना है, वीडियो बनाना है, फिर भले ही चाहे वो आदमी मर जाए, लेकिन ऐसा ना करके it's better कि हम इन्फॉर्म करें फायर डिपार्टमेंट को और ज़्यादा से ज़्यादा लोगों को बचाने में काम आए। That's humanity.
देखिए, जब इंसिडेंट हुआ, कैसा जो आपको ट्रेनिंग दिया गया, कैसा आप बचा पाएंगे कि रेस्क्यू ऑपरेशन कैसा हो पाएगा, जब लगे आप एक्सटिंग्विशर यूज कर पाएंगे या नहीं?
हमको बताया गया कि अगर फायर इनिशियल स्टेज पे है तो हम लोग एक्सटिंग्विशर से इजीली उसको बुझा सकते हैं। इवन अगर हमारे पास एक्सटिंग्विशर अवेलेबल नहीं है तो भी हमारे पास अगर हैंकी और वाटर बोतल है तो हम उस हैंकी को मतलब गीला कर सकते हैं और फिर उसको अपने नोज पे रख सकते हैं और हमको मतलब क्रॉल करते हुए निकल जाना है। अगर चल के डायरेक्टली निकलते हैं तो इतने लेवल मतलब एक पर्टिकुलर लेवल तक कार्बन डाइऑक्साइड आ जाता है, जिसके वजह से मतलब हो सकता है कि डेथ हो सके। इस वजह से नीचे के लेवल पे अगर चल के जाएंगे तो कोई प्रॉब्लम नहीं।
ନିଶ୍ଚିତ ଭାବରେ ପିଲାମାନେ, ଛାତ୍ରଛାତ୍ରୀମାନେ ଶିଖିଛନ୍ତି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଏ ଚେଷ୍ଟା ଜାରି ରହିଛି ଯେ କିଭଳି ଭାବରେ ଅଗ୍ନିକାଣ୍ଡ ସମୟରେ କିଭଳି ଭାବରେ ନିଜକୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରାଯାଇପାରେ, ସେ ନେଇ କୋଚିଂ ମଧ୍ୟ ଦିଆଯାଉଛି ଏବଂ ଯାଞ୍ଚ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସରିଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ, ଭୁବନେଶ୍ୱର କୋଚିଂ ସେଣ୍ଟର ଗୁଡ଼ିକରେ ବର୍ତ୍ତମାନ ଅଗ୍ନିପକ ନିର୍ବାପକ ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସେପଟେ ସୁରତର ଏକ କୋଚିଂ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ପରେ କଟକରେ ବି ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ କୋଚିଂ ସେଣ୍ଟରରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ ଆରମ୍ଭ ହୋଇସାରିଛି। ଲିଙ୍କ ରୋଡ, ସିଡିଏ ଓ ମିଶନ ରୋଡରେ ଥିବା 7ଟି କୋଚିଂ ସେଣ୍ଟରରେ ଅନୁସନ୍ଧାନ ଚାଲିଛି। କୋଚିଂ ସେଣ୍ଟରର ଅଗ୍ନି ନିରାପତ୍ତା ନେଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ କୋଚିଂ ସେଣ୍ଟରଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବ, ସେମାନଙ୍କୁ ତୁରନ୍ତ ନୋଟିସ୍ ମଧ୍ୟ ଜାରି କରାଯିବ ବୋଲି ଜଣାପଡ଼ିଛି।